ବର୍ତ୍ତମାନ ଆଜ୍ଞା ସିଚୁଏସନ୍ ଏମିତି, ମାନେ ବିଜେଡ଼ି ଆଉ କଂଗ୍ରେସ ସରକାର ପୁରା ଟାର୍ଗେଟ୍, 100ରୁ 100 ଟାର୍ଗେଟ୍ ବିଜେପି ସରକାରଙ୍କ ଉପରେ। ବିଜେପି ସରକାରଙ୍କ ବିରୁଦ୍ଧରେ କେମିତି ଲୋକଙ୍କୁ ଭଡ଼କେଇବା। ମାନେ ବର୍ତ୍ତମାନ ହେଉଛି ଯୁଦ୍ଧ ଟାଇମ୍, ସବୁ ଜିନିଷର ରେଟ୍ ବଢ଼ିବ, ଗ୍ୟାସ୍ର ସପ୍ଲାଇ ବି ଯାହା ବି ହଉ ଲେଟ୍ ହେଉଛି କି କମିଥାଉ, ବର୍ତ୍ତମାନ ହେବ ଯୁଦ୍ଧ ଟାଇମ୍। ଖାଲି ଆମ ଦେଶ ନୁହଁ, ଦେଖନ୍ତୁ ଟୋଟାଲି ସବୁ ଦେଶରେ ଇଏ ପରିସ୍ଥିତି। ସବୁ ଦେଶରେ ପେଟ୍ରୋଲ ରେଟ୍ ବଢ଼ୁଛି, ଗ୍ୟାସ୍ ବି ସର୍ଟ ପଡ଼ୁଛି। କଂଗ୍ରେସ ବାଲା ପୁରା ଟୋଟାଲି ମୁଦ୍ଦା ଗୋଟେ, କଂଗ୍ରେସ ଆଉ ଆମ ବିଜେଡ଼ି ବାଲା ଟୋଟାଲି ବଡ଼ ମୁଦ୍ଦାକୁ ଧରିକି ବସିଛନ୍ତି ଲୋକଙ୍କ ବିରୁଦ୍ଧରେ, ମାନେ ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ଭଡ଼କେଇବା ପାଇଁ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି ସେଇ କଂଗ୍ରେସ ସରକାରଙ୍କୁ। କଂଗ୍ରେସ 70 ବର୍ଷ ଶାସନ କରିଛି, 25 ବର୍ଷ ବିଜେଡ଼ି ଶାସନ କରିଛି। କଂଗ୍ରେସ ଶାସନ ବେଳେ 2011 ପୂର୍ବରୁ ଲୋକ କେତେ ଜଣ ଗାଁ ଗହଳିରେ ନେଇକି ଲୋକଙ୍କ ଘରେ କେତେ ଗ୍ୟାସ୍, ମାନେ କେତେ ଲୋକ ଗ୍ୟାସ୍ରେ ରୋଷେଇ କରୁଥିଲେ? ମାତ୍ର 50% ଲୋକ। ବର୍ତ୍ତମାନ 99% ଲୋକ ଗ୍ୟାସ୍ରେ ରୋଷେଇ କରୁଛନ୍ତି। ସର୍ଟେଜ୍ ତ ପଡ଼ିବ। ମାନେ ରାହୁଲ ଗାନ୍ଧୀ ପାଖରୁ, ରାହୁଲ ଗାନ୍ଧୀ ତ ସାଂସଦ ଭବନ ଆଗରେ ମାନେ ଚାହା ପିଇକି ବିସ୍କୁଟ ଖାଇକି ଲୋକଙ୍କୁ ଦେଖେଇ ଦେଉଛି। ମାନେ ବୁଝିପାରିଲେ ତ? ଯିଏ ବୁଝିଲା ଲୋକ ସିଏ ବୁଝିଯିବେ, କିନ୍ତୁ ଯିଏ ଅବୁଝା ଲୋକ, ଯିଏ ମାନେ କ'ଣ କହିଲ ଟିକେ ଇଏ ଲୋକ, ସିଏ ତ କହିବ କ'ଣ ସରକାରଙ୍କର ଦୋଷ। ଏଇ ହେଉଛି ୟାଙ୍କର ମୋଟିଭ୍, ମାନେ ସରକାରଙ୍କୁ କେମିତି ବଦନାମ କରିବା। ଜୟ ଶ୍ରୀରାମ।